ଭାରତୀୟ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚଳିତ ବର୍ଷ ଟି-20 ବିଶ୍ୱକପ୍ ଖେଳିବ। କିନ୍ତୁ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଜଣେ ଖେଳାଳିଙ୍କୁ ବାହାର ହେବାକୁ ପଡ଼ିଛି। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଭାଗ ନେବାକୁ ଅଛି। 2007ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଏକମାତ୍ର ଟାଇଟଲ ଜିତିଥିଲା। ବର୍ତ୍ତମାନ ଭାରତୀୟ ଦଳର କ୍ୟାପ୍ଟେନ୍ସି ରୋହିତ ଶର୍ମାଙ୍କ ହାତରେ ଅଛି। କିନ୍ତୁ ଦଳର ଷ୍ଟାର ଖେଳାଳି ଏହି ଦଳରେ ଖେଳିପାରିବେ ନାହିଁ। ଏହି ଖେଳାଳି ତାଙ୍କ ଯାଦୁଗର ବୋଲିଂରେ ପାରଙ୍ଗମ। ଚଳିତ ଇଂଲଣ୍ଡ ଗସ୍ତ ପାଇଁ ଭାରତର ଓଡିଆଇ ଏବଂ ଟି-20 ଦଳରେ ମଧ୍ୟ ସ୍ଥାନ ପାଇନାହାନ୍ତି। ଯେତେବେଳେ ମହେନ୍ଦ୍ର ସିଂ ଧୋନି ଭାରତୀୟ ଦଳର ଅଧିନାୟକ ଥିଲେ, ସେତେବେଳେ ଟିମ୍ ଇଣ୍ଡିଆର ବୋଲିଂ ଆକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। କିନ୍ତୁ ଏହାପରେ ଧଳା ବଲ୍ କ୍ରିକେଟରେ ଚୟନକର୍ତ୍ତା ଅଣଦେଖା କରିଥିଲେ। ସେ ହେଉଛନ୍ତି ଷ୍ଟାର ଖେଳାଳି ରବିଚନ୍ଦ୍ରନ ଅଶ୍ୱିନ। ଟିମ୍ ଇଣ୍ଡିଆରେ ଅନେକ ଯୁବ ଖେଳାଳି ତାଙ୍କ ସ୍ଥାନରେ ନେଇଛନ୍ତି। ରିପୋର୍ଟ ଅନୁଯାୟୀ, ବିସିସିଆଇର ଅଧିକାରୀ କହିଛନ୍ତି ଯେ ଦଳରେ ଅଶ୍ୱିନ ଟେଷ୍ଟ କ୍ରିକେଟରେ ଆମ ପାଇଁ ବଡ଼ ଖେଳାଳି ଅଟନ୍ତି ଏବଂ ଟିମ୍ରେ ଅନେକ ସ୍ପିନର ଥିବାରୁ ଆମ ଦଳ ପାଇଁ ଅଲରାଉଣ୍ଡର ଖୋଜୁଛୁ। ରବୀନ୍ଦ୍ର ଜାଡେଜା, ଦୀପକ ହୁଡ୍ଡା ଏବଂ ଅନ୍ୟ ସ୍ପିନରମାନେ ଅଶ୍ୱିନଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ସେ ଧଳା ବଲ୍ ଫର୍ମାଟ୍ ପାଇଁ ଅଶ୍ୱିନ ଆମ ଯୋଜନାରେ ନାହାନ୍ତି। ତ ଏହାକୁ ନେଇ ଆପଣ କ'ଣ ମତ ଦେବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।